ଏବେ ରୋଷେଇ କରିନି, ତରକାରୀ ଖାଲି କଲରା ଟିକେ ଚିପ୍ସ କରିଦେଇଛି। ଦେଖନ୍ତୁ, ପରିବା ବି ଘରେ କିଛି ବି ନାହିଁ। ଆଉ ବାବୁ ଖାଇବେ, ଆଜି ତ ରବିବାର। ଏସବୁ ପକେଇକିରି ଆଜି ତରକାରୀ ଟିକେ କରିଦେଉଛି। ପୋଇ, ଜହ୍ନି, ଆଳୁ, ବାଇଗଣ, ବୋଇତାଳୁ ଟିକେ କଖାରୁ ସବୁ ଟିକେ ଯାଉଛି ତରକାରୀ ଦେବି। ତେଲରେ ଟିକେ ଭାଜିକି ଦେଇଦେବା। ତାପରେ ପୋଇ ରାଇ କରିବା ପାଇଁ ଦେଖନ୍ତୁ, ଟିକେ ସୋରିଷ, ଟିକେ ଜିରା, ଟିକେ ରସୁଣ ଆଣିଛି, ଛଡ଼େଇକି ଦେବି। ତାକୁ ଟିକେ ଯାଉଛି ବାଟିଦେବି, ତା ସାଙ୍ଗରେ ଦେବି। ଆଜି ପରିବା କାଢ଼ି ଦେଇଛି, ସିଝେଇ ଦେଇକି ଟିକେ। ଏଇଠି ସବୁ ସୋରିଷ, ଜିରା, ରସୁଣ ଯେଉଁ ବାଟିଥିଲି ଏକୁ କଷି ଦେଇଛି। ଆପଣମାନଙ୍କୁ ଏମିତି ଖାଲି ଦେଖାଇ ଦେଉଛି। ସୋରିଷ, ଟମାଟୋ ଦେଇକି ତାକୁ ଟିକେ କଷିଦେବି। ଦରଦରା ଖାଲି କରିଦେଇକିରି ସେ ପରିବାଟାକୁ ତା ଦେହରେ ପକାଇଦେବି। ତା ଦେହରେ ବି କଷି ହେବ। ହେଲା ପୋଇ ଜହ୍ନି ରାଇତା। ଏବେ ରେଡ଼ି ହେଇଗଲା ସୋରିଷ ଦିଆ ଜହ୍ନି ପୋଇ ଆଳୁ ତରକାରୀ। ଦେଖନ୍ତୁ, ରାଇଟା କେତେ ସୁନ୍ଦର ହେଇଛି, ରେଡ଼ି ହେଇଗଲା ଏବେ। ଏବେ ଆମେ ଯାଉଛୁ ଖାଇବା ପାଇଁକା। ଆପଣମାନେ ଯାଆନ୍ତୁ ଖାଇବାକୁ, ରୋଷେଇ ଡେରି ହେଇଗଲାଣି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖନ୍ତୁ, ମୁଁ ଗଙ୍ଗଶିଉଳି ପତ୍ରକୁ ଫୁଟେଇକି ପିଉଛି, ଯେହେତୁ ମୋର ଆଣ୍ଠୁ ପେନ୍ ହେଉଛି। ମୁଁ ଏଟାକୁ ସବୁବେଳେ ପିଏ, ମୋତେ ଡକ୍ଟର କହିଥିଲେ। ମୁଁ କିନ୍ତୁ ପତ୍ରଟାକୁ ପାଉନି ବୋଲି ପିଇ ପାରୁନଥିଲି। ମୁଁ ଏବେ ଟିକେ କ୍ଷୀର ଫିର ଚା ପିଇ ଦେଉଛି, କିନ୍ତୁ ମୋତେ ମନା କରିଥିଲେ କ୍ଷୀର, ଦହି, ଛେନା ଖାଇବା ପାଇଁକା। ମୋର ତ ଆର୍ଥ୍ରାଇଟିସ୍ ପ୍ରୋବ୍ଲେମ୍ ରହୁଛି, ତେଣୁ ଏଇଟାକୁ ପିଇବା ପାଇଁ କହୁଥିଲି। ସବୁବେଳେ ତ ପତ୍ରଟା ମିଳି ବି ପାରୁନି, କ'ଣ କରିବି? ଏ ବାଡ଼ିରେ ଗୋଟେ ଛୋଟ ଗଛ ଥିଲା, ସେଇଥିରୁ 6-7ଟା ପତ୍ର ଆଣିକି ଫୁଟେଇକି ପିଉଛି। ଥଣ୍ଡା ଦିନରେ ବି ଆପଣମାନେ ବି ଏଇଟାକୁ ପିଇଲେ ବି ଗୋଲମରିଚ 7ଟା ପକାଇଦେବେ, 7ଟା ପତ୍ର ଫୁଟେଇକି ପିଇଲେ ବି ବହୁତ ଭଲ। ତେଣୁ ମୋ ପାଇଁକି ତ ଏଇଟା ବହୁତ ଭଲ। ଯାଉଛି ବି ପିଇବା ପାଇଁକା।